ବାଧ୍ୟ ହେବ ସେ ନାରୀ ତୁମ ପାଖକୁ ଆସିବା ପାଇଁ। କାଗଜରେ ନାଁ ଲେଖି ଜାଳିଦିଅ, ସେ ସ୍ତ୍ରୀ ବା ଝିଅ ତୁମ ବଶରେ ହୋଇଯିବ। ଯଦି ଆପଣମାନେ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ତେବେ ଖଣ୍ଡେ ସାଧା କାଗଜ ଆଣି ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ। ମୁଁ ଆପଣଙ୍କୁ ଏ ଭିଡ଼ିଓଟିରେ ଗୋଟେ ମନ୍ତ୍ର ବତେଇବି, ସେହି ମନ୍ତ୍ରକୁ ଉଚ୍ଚାରଣ କରି ସିଦ୍ଧ କରିଦେବେ। ତାପରେ ଆପଣ କାଗଜଟିକୁ ଜାଳିଦେବେ। ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ସେ ଆପଣଙ୍କ ପ୍ରେମରେ କିପରି ଦିୱାନୀ ହୋଇଯିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏ ଭିଡ଼ିଓଟିରେ ଏକ ଚମତ୍କାରୀ ବିଧି। ଯଦି ଆପଣ ନିଜ ପସନ୍ଦର କେଉଁ ବି ସୁନ୍ଦରୀ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏଇ ଯେଉଁ ବିଧିଟି ମୁଁ ଆଜି ଆପଣଙ୍କୁ ବତଉଛି, ସେ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ। କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିବେ। ମନେକର ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ହେଉଛି ରୋଜି। ଆପଣ କାଗଜ ଉପରେ ଲେଖିଦେବେ ରୋଜି। ତା ତଳେ ଆପଣଙ୍କୁ ଗୋଟେ ମନ୍ତ୍ର ଲେଖିବାର ଅଛି। ତେବେ ଧ୍ୟାନର ସହ ଶୁଣନ୍ତୁ, ମନ୍ତ୍ରଟି ହେଉଛି ଆମୁକଂ କ୍ଲିଂ ବସଂ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟି କହୁଛି, ଆମୁକଂ କ୍ଲିଂ ବସଂ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଏ ମନ୍ତ୍ରର ଉଚ୍ଚାରଣ କରିବେ। ଏଠାରେ ଆମୁକଂ ଜାଗାରେ ଆପଣ ରୋଜିର ନାଁ ବ୍ୟବହାର କରିବେ। ତେବେ ମନ୍ତ୍ରଟି ଏହିପରି ହେବ, ରୋଜି କ୍ଲିଂ ବସଂ ସ୍ୱାହା। ମନ୍ତ୍ରକୁ ଏହିପରି ଆପଣ ଲଗାତାର 51 ଥର ଜପିଦେବେ। ତାପରେ କାଗଜଟିକୁ ନେଇ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ, ତା ଗେଟ୍ ପାଖରେ କାଗଜକୁ ଜାଳିଦେବେ ଆଉ ତାପରେ ନିଜ ଘରକୁ ଫେରି ଆସିବେ। ନା ପଛକୁ ବୁଲି ଚାହିଁବେ, ନା ବାଟରେ କାହା ସହ କଥା ହେବେ। ବସ୍ ଏତିକି କରିବା ମାତ୍ରେ ପ୍ରଭାବ ପଡ଼ିବ, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ମନେ ରଖନ୍ତୁ, ଏଇ ଯେଉଁ ବିଧିକୁ କେବଳ ସନ୍ଧ୍ୟା 5ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।